ମତ୍ସ୍ୟଜୀବୀଙ୍କୁ ଶୋଷଣ ଓ ସାମୁଦ୍ରିକ ପରିବେଶ ପ୍ରଦୂଷଣ ବନ୍ଦ ଦାବିରେ 16 ଜାନୁଆରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଓ ବାଲେଶ୍ୱର ସଦର ବ୍ଲକ ଉପକୂଳବର୍ତ୍ତୀ 11 ଗୋଟି ଗ୍ରାମ ପଞ୍ଚାୟତର ମତ୍ସ୍ୟଜୀବୀମାନେ ବର୍ଦ୍ଧନପୁର ପଞ୍ଚାୟତ ଅନ୍ତର୍ଗତ 8 ମାଇଲ ବାତ୍ୟାଶ୍ରୟଠାରେ ସମବେତ ହୋଇ ଜିଲ୍ଲାର ମତ୍ସ୍ୟଜୀବୀଙ୍କ ବହୁମୁଖୀ ସମସ୍ୟାର ଆଲୋଚନା କରି ଏହାର ଆଶୁ ସମାଧାନ ପାଇଁ ସର୍ବସମ୍ମତ ଦାବି କରିଛନ୍ତି। ସମଗ୍ର ଜିଲ୍ଲାରେ ମତ୍ସ୍ୟଜୀବୀ ବୃଦ୍ଧି ଜିଲ୍ଲା ଅର୍ଥନୀତିର ଏକ ପ୍ରମୁଖ ଅଂଶ ହୋଇଥିବା ବେଳେ ଏହି ମତ୍ସ୍ୟଜୀବୀଙ୍କୁ ଲଗାମହୀନ ଅତ୍ୟାଚାର ଓ ବେଆଇନ ଭାବେ ଶୋଷଣ ଘଟଣାର ଉଦ୍ବେଗ ପ୍ରକାଶ କରିଛନ୍ତି। ମତ୍ସ୍ୟ ଚାଷୀଙ୍କୁ ପଞ୍ଜୀକରଣରେ ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟର ପାତର ଅନ୍ତର, ସରକାରୀ ଯୋଜନାର ସହାୟତାରୁ ମତ୍ସ୍ୟଜୀବୀଙ୍କୁ ବଞ୍ଚିତ କରିବା, ମତ୍ସ୍ୟ ଆହାରର ଦାନା, ଫିସ୍ ଫିଡ୍ ଓ ଫିନ୍ ଫିଡ୍ସ, ମତ୍ସ୍ୟ ଔଷଧ, ବ୍ଲିଚିଂ, ମତ୍ସ୍ୟ ଚାଷ ଯନ୍ତ୍ରପାତି ଇତ୍ୟାଦି ଯୋଗାଉଥିବା ଡିଲର ଓ ସବ୍ ଡିଲରମାନେ ମନଇଚ୍ଛା ଅତ୍ୟଧିକ ଦାମ ନେବା, ଚାଷୀଙ୍କଠାରୁ ବ୍ଲାଙ୍କ ଚେକ୍ ନେବା, ମତ୍ସ୍ୟଜୀବୀ ବିଭାଗ ମତ୍ସ୍ୟ ଚାଷ ଉପରେ ବୀମା ପ୍ରତି ଉଦାସୀନ ରହିବା, ମତ୍ସ୍ୟଜୀବୀଙ୍କ ପୁରା ଶ୍ରମଫଳକୁ ଅସାଧୁ ଯୋଗାଣକାରୀ ଶୋଷଣ କରିନେଉଥିବା ବେଳେ ଏହା ଉପରେ ଯୋଗାଣ ବିଭାଗ ଓ ନିୟନ୍ତ୍ରିତ ବଜାର ବିଭାଗ, ଓଜନ ଓ ମାପ ବିଭାଗ ନୀରବ ଦ୍ରଷ୍ଟା ହେବା, ଚାଷୀଙ୍କ ରକ୍ତ ଶୋଷଣ କରୁଛନ୍ତି। ସେହିଭଳି ରେମୁଣା ବ୍ଲକ ଅନ୍ତର୍ଗତ ତୁଣ୍ଡରାଠାରେ ନିର୍ମାଣାଧୀନ ଚିଙ୍ଗୁଡ଼ି ପ୍ରକ୍ରିୟାକରଣ ଶିଳ୍ପ ଯେତେ ପରିମାଣରେ ଭୂତଳ ଜଳ ଉତ୍ତୋଳନ କରିବା ପାଇଁ ଖୋଳାଯାଇଥିବା ଗଭୀର ନଳକୂପ ଯୋଗୁଁ ଅନ୍ୟୁନ୍ୟ 10 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ 200ରୁ ଅଧିକ ଉଠା ଜଳସେଚନ ପ୍ରକଳ୍ପ ଉପରେ ଚାଲିଥିବା କୃଷି ବନ୍ଦ ହେବା, 10ରୁ ଅଧିକ ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ସଙ୍କଟ ହେବା, ସେହିଭଳି ବିଷାକ୍ତ ରାସାୟନିକ ବର୍ଜ୍ୟର ବିଶୋଧନ ପ୍ରକ୍ରିୟାକରଣ ନକରି ସିଧାସଳଖ ବିଶାଳ ନଳରେ ସମୁଦ୍ରରେ ଛାଡ଼ିବା ଫଳରେ ଇଞ୍ଚୁଡ଼ିଠାରୁ ପ୍ରତ୍ୟେକ ଦିଗକୁ ଅନ୍ୟୁନ୍ୟ 50 କିଲୋମିଟର ପର୍ଯ୍ୟନ୍ତ ସାମୁଦ୍ରିକ ପାଣି ଜଗତ ବିପନ୍ନ ହେବ, ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ଲୋପ ହେବ, ଉପକୂଳ ବାସିନ୍ଦା ପ୍ରଦୂଷିତ ସମୁଦ୍ର ଜଳ ଯୋଗୁଁ ବିପନ୍ନ ହେବେ, ଉପକୂଳ ମତ୍ସ୍ୟଜୀବୀ ଜୀବିକା ହରାଇବେ। ଏହାର ପରିବେଶ ପ୍ରଭାବକୁ ଆକଳନ ନକରି ଅନ୍ଧ ଭାବେ ଶିଳ୍ପାୟନ ଜିଲ୍ଲାର ଲକ୍ଷାଧିକ କୃଷକ କୃଷି ହରାଇବେ, ମତ୍ସ୍ୟଜୀବୀଙ୍କ ଭବିଷ୍ୟତ ଅନ୍ଧକାରାଚ୍ଛନ୍ନ ହେବ। ଏହି ପୃଷ୍ଠଭୂମିରେ ଆଜି ଯୁବ ମତ୍ସ୍ୟଜୀବୀ ରାକେଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଜନନେତା ଜୟନ୍ତ ଦାସ ଉଦ୍ବୋଧନ ଦେଇ ମତ୍ସ୍ୟଜୀବୀଙ୍କ ଜୀବନ ଓ ଜୀବିକା ସହ ପରିବେଶ ଧ୍ୱଂସ ଘଟଣାରେ ସରକାର ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଞ୍ଜନ କୁମାର ବଳ, ଗୌରୀ ସିଂ, ଅମୂଲ୍ୟ ଦାସ, ଗଙ୍ଗାଧର ନାୟକ, ମନୋରଞ୍ଜନ ବେହେରା, ସୁଶାନ୍ତ ଦାସ, କେଶବ ଦାସ, ରାଜେଶ ଦାସ, ପ୍ରଫୁଲ୍ଲ ଦାସ, ସୁଦର୍ଶନ ମହାଳିକ, ବିଶ୍ୱଜିତ ମାଇତି, ସଞ୍ଜୀବ ଗିରି, ବିଜୟ ମଣ୍ଡଳ, ବିକାଶ ମାଇତି, ନିତାଇ ମଣ୍ଡଳ, ସୁଭାଷ ପଟ୍ଟନାୟକ, ରବିନ ବେରା, ନିଖିଲ ଘଡ଼େଇ, ଅର୍ଜୁନ ଦାସ, ରବିନାରାୟଣ ବାରିକ, ନବଘନ ବେହେରା, ବାଦଲ ଭୂୟାଁ, ଉମେଶ ଦଳେଇ, ସାଗର ମଣ୍ଡଳ, ଜଗନ୍ନାଥ ମଳିକ ଏବଂ ଭୀମ ଜେନା ପ୍ରମୁଖ ବକ୍ତବ୍ୟ ଦେଇ ଜୀବନ ଓ ଜୀବିକା ସୁରକ୍ଷା ପାଇଁ ଶକ୍ତିଶାଳୀ ଗଣ ଆନ୍ଦୋଳନ କରିବାର ସଂକଳ୍ପ ନେଇଥିଲେ। Bureau report, BE News Odisha.